ମୁହଁରୁ ଛଡାଇନେଲେ ଆମମାନଙ୍କଠାରୁ ମ୍ୟାଚ୍, ବିରାଟଙ୍କର ଏପରି କହିବାର କାରଣ କଣ? ଆରସିବି ଏବଂ ଲକ୍ଷ୍ନୌ ମ୍ୟାଚରେ ଏକ ରୋମାଞ୍ଚକର ମ୍ୟାଚ୍ ରହିଥିଲା, କାରଣ ବାଙ୍ଗାଲୋର ଦଳ ଯେତେ ଅଧିକ ରନ୍ କଲେ ମଧ୍ୟ ମ୍ୟାଚ୍ ହାରିଯାଉଅଛି। ଲକ୍ଷ୍ନୌ ବିରୁଦ୍ଧରେ ବିରାଟ କୋହଲିଙ୍କର ଦମଦାର 44 ବଲରେ 61 ରନ୍ କରିଥିଲେ ଏବଂ ବିରାଟ ଆଉଟ୍ ହେବା ପରେ ଅଧିକ ରନ୍ ଫାଫ ଡୁପ୍ଲେସି ନିଜର ଗିୟର ଚେଞ୍ଜ କରିଥିଲେ ଏବଂ 46 ବଲରେ 79 ରନ୍ କରି ଏବଂ ତାଙ୍କର ସାଥ ଦେଇଥିଲେ ମ୍ୟାକ୍ସୱେଲ। ମ୍ୟାକ୍ସୱେଲ ମାତ୍ର 29 ବଲରେ 59 ରନ୍ କରିଥିଲେ ଏବଂ ଲକ୍ଷ୍ନୌକୁ ଜିତିବା ପାଇଁ 212 ରନ୍ ଟାର୍ଗେଟ ଦେଇଥିଲେ। ଏବଂ ବାଙ୍ଗାଲୋରର ବୋଲରମାନେ ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲେ। ଫର୍ମରେ ଥିବା କାଏଲ ମେୟରଙ୍କ ଠାରୁ ଏବଂ ଦୀପକ ହୁଡା ଏବଂ କୁନାଲ ପାଣ୍ଡ୍ୟାକୁ 23 ରନରେ ତିନୋଟି ୱିକେଟ୍ ନେଇଯାଇଥିଲେ। ଯେଉଁ ସମୟରେ ବାଙ୍ଗାଲୋରର ପ୍ରଶଂସକ ଭାବୁଥିଲେ କି ଆମେ ମ୍ୟାଚ୍ ଜିତିଯିବୁ ବୋଲି, ଠିକ୍ ସେହି ସମୟରେ ବୋଲରମାନେ ଚମତ୍କାର ଦେଖାଇଥିଲେ। 212 ରନ୍ 20 ଓଭରକୁ ଥିବା ସମୟରେ ମଧ୍ୟ ଷ୍ଟୋଇନିସ୍ଙ୍କର ସିରାଜ କ୍ୟାଚ୍ ଛାଡ଼ି ଦେଇଥିଲେ, ଯାହାପରେ କି 30 ବଲରେ 65 ରନ୍ କରିଥିଲେ ମାର୍କସ୍ ଷ୍ଟୋଇନିସ୍। କିନ୍ତୁ ଖେଳକୁ ରୋମାଞ୍ଚ କରିଥିଲେ ନିକୋଲସ୍ ପୁରନ। ଆଇପିଏଲ୍ 2023ର ସବୁଠାରୁ ଶୀଘ୍ର ମାତ୍ର 15 ବଲରେ 50 ରନ୍ କରିଥିଲେ ଏବଂ ବାଙ୍ଗାଲୋରଠାରୁ ମ୍ୟାଚ୍ ମୁହଁରୁ ଛଡ଼ାଇ ନେଇଥିଲେ। କିନ୍ତୁ ଶେଷ ଓଭର ରୋମାଞ୍ଚ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଲାଷ୍ଟ ବଲକୁ 1 ରନ୍ ଜିତିବାକୁ ପଡ଼ିଥିଲା ଲକ୍ଷ୍ନୌକୁ। କିନ୍ତୁ ଲକ୍ଷ୍ନୌ ପ୍ରଥମରୁ ହିଁ 212 ରନ୍ ଟାର୍ଗେଟକୁ ଚେସ୍ କରିଦେବା ସହିତ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ।